ବର୍ଷର ନୂଆ ସକାଳ। ହାଲକା ହାଲକା କୁହୁଡ଼ି ଘେରା ଆକାଶରୁ ଉଙ୍କି ମାରୁଥିବା ସୂର୍ଯ୍ୟଙ୍କ ଲାଲ କିରଣରେ ଝଟକି ଉଠୁଥିଲା ମହୋଦଧିର ଜଳରାଶି ତ ନୂଆ ପୁଲକରେ ଆହ୍ଲାଦିତ ହେଉଥିଲା ତନୁମନ। 2023ର ପହିଲି ସକାଳ ଓ ପ୍ରଥମ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଥିଲା ନାହିଁ ନଥିବା ଭିଡ଼।
बिल्कुल भारत से अच्छी तो कोई कंट्री वैसे भी है नहीं। बिल्कुल अविस्मरणीय मौसम है यहाँ पे, काफ़ी अच्छा लग रहा है यहाँ पे आकर के, मन को शांति मिल रही है।
ଏପଟେ ବିଶ୍ୱନିୟନ୍ତା ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଗହଳି।
ଆଉ ଆଜି ଶାମ୍ବର ଦଶମୀ ଭଳି ପବିତ୍ର ଦିନରେ ଆଜି ନୂଆ ବର୍ଷ ବି ପଡ଼ିଛି, ଆଉ ସେଥିପାଇଁ ତ ଭିଡ଼ ରହିବ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ମିଳିପାରୁଛି, ସେଇଟା ବହୁତ ବଡ଼ର କଥା।
କୋଣାର୍କ ଚନ୍ଦ୍ରଭାଗାରେ ବି ସୂର୍ଯ୍ୟୋଦୟ ଦେଖିବାକୁ ଜମା ହୋଇଥିଲେ ହଜାର ହଜାର ପର୍ଯ୍ୟଟକ। ନୂଆବର୍ଷ ସାଙ୍ଗକୁ ଆଜି ଥିଲା ପବିତ୍ର ଶାମ୍ବ ଦଶମୀର ତିଥି, ସୂର୍ଯ୍ୟ ପୂଜାର ଦିନ। ତେଣୁ ଚନ୍ଦ୍ରଭାଗାରେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ପରେ ଭିଡ଼ ଜମିଥିଲା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ। ଆଉ ଏ ଦୃଶ୍ୟ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠର। ବର୍ଷ ଆରମ୍ଭରୁ ମାଙ୍କ ଆଶିଷ ନେବା ପାଇଁ ବଡ଼ି ଭୋରରୁ ରାଜ୍ୟର ବିଭିନ୍ନ ଭାଗରୁ ଛୁଟି ଆସିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ମୁଁ ପୁରା ଫ୍ୟାମିଲି ସହିତ ଆସିଛି କୋଣାର୍କକୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ, and it is the first day of the total year, and ଆସିଛୁ, ବୁଲିଲୁ, ଭଲ ଲାଗିଲା ଏଠି।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ କି ଶାନ୍ତିସ୍ତୂପ ଧଉଳି ଅବା ନନ୍ଦନକାନନ, ପର୍ଯ୍ୟଟକଙ୍କ ଭିଡ଼ରେ ଫାଟି ପଡୁଥିଲା ସବୁ ପର୍ଯ୍ୟଟନସ୍ଥଳୀ। ନୂଆବର୍ଷ ପ୍ରଥମ ଦିନରେ କେବଳ ଆଜି ନନ୍ଦନକାନନ ଆସିଥିଲେ 40,000ରୁ ଅଧିକ ପର୍ଯ୍ୟଟକ।
यहाँ का माहौल तो बहुत अच्छा है, यहाँ के लोग भी बहुत अच्छे हैं। हम लोग को अच्छा लगता है यहाँ पर, इसीलिए हर साल ही हम लोग आते हैं।
खंडगिरी गए, उदयगिरी गए, धौलागिरी गए और फिर आज ये जयदेव वाटिका आए हैं। पहले भी एक बार आ चुके थे। ये बहुत अच्छी जगह है। आज डबल आने का फिर मन हो गया।
ଏବେ ଯିବୁ ଏଠୁ, ମୁଭି ଦେଖିବୁ ଆଉ ଖାଇବୁ, ପିଇବୁ, ବୁଲିବୁ, ରାତି ହେଲେ ଘରକୁ ଯିବୁ ଆଉ ଶୋଇବୁ ଆଉ।
ବାଲେଶ୍ୱରରୁ ନେଇ ବ୍ରହ୍ମପୁର, ବଲାଙ୍ଗୀରରୁ ନେଇ ରାଉରକେଲା, ନୂଆବର୍ଷକୁ ନେଇ ସବୁଠି ଥିଲା ନାହିଁ ନଥିବା ଉତ୍ସାହ। ଜମିଥିଲା ଭୋଜି ଭାତ ଆଉ ମୌଜ ମଜଲିସର ଆସର। ସେପଟେ ଗତକାଲି 2022କୁ ବିଦାୟ ଦେଇ 2023କୁ ସ୍ୱାଗତ ଜଣାଇଥିଲା ସାରା ରାଜ୍ୟ। ହୋଟେଲ, ପବ୍, ରେସ୍ତୋରାଁ ସବୁଠି ଥିଲା ଜିରୋ ନାଇଟ୍ ସେଲିବ୍ରେସନର ଧୁମ୍। ନାଚ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ଆଉ ତାରି ଭିତରେ ଅୟୁତ ସମ୍ଭାବନାର ପସରା ଧରି ଆସିଯାଇଥିଲା ନୂଆବର୍ଷ। ବ୍ୟୁରୋ ରିପୋର୍ଟ, ଓଟିଭି।